ଭକ୍ତଙ୍କଠାରୁ ଆରମ୍ଭ କରି ରଥଯାତ୍ରା ସହିତ ସମ୍ପୃକ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା। କରୋନା କଟକଣା ଭିତରେ ରଥଯାତ୍ରା ଚର୍ଚ୍ଚା। ବିନା ଭକ୍ତରେ ସେବାୟତ, ମଠ ମହନ୍ତ, କର୍ମକର୍ତ୍ତା, ବ୍ରାହ୍ମଣ ସମାଜ ଏବଂ ପୋଲିସ ରଥ ଟାଣିବାକୁ ଯୋଜନା କରାଯାଉଛି। ସେପଟେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ରଥଯାତ୍ରା ନେଇ ସମ୍ଭାବ୍ୟ ନୀତି ନିର୍ଘଣ୍ଟ କରିଥିଲା। ଏବେ ରଥ ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତଙ୍କୁ ସୂଚନା ଦେଇଛି। ଫଳରେ ରଥଯାତ୍ରା ନେଇ ବୃଦ୍ଧି ପାଇଛି ସମ୍ଭାବନା।
ପ୍ରଭୁଙ୍କର ରଥଯାତ୍ରା ହେଉ, ରଥଯାତ୍ରା ସୀମିତ ସେବାୟତ ରଥ ଉପରେ ରହିବେ, ସୀମିତ ଘଣ୍ଟୁଆ ରହିବେ। ପୋଲିସ ଲୋକ ଏବଂ ସେବାୟତ ଲୋକ ଏବେ ରାଜି ଅଛନ୍ତି ଟାଣିବା ପାଇଁ। ପ୍ରଭୁଙ୍କ ସେବା କରିବାକୁ କିଏ ମନା କରିବ ନାହିଁ। ରଥ ଉପରେ ବସିବା ଯାହା, ଦଉଡ଼ି ଟାଣିବା ସେଇଆ।
ଯେ ରଥଟଣା ଏ ବର୍ଷ ଯେଉଁ ସମସ୍ୟା ସବୁ ହେଇଛି, ଆଉ କାଳେ ରଥଟଣା ପାଇଁ ସମସ୍ୟା ହେଇପାରେ, ସେଥିପାଇଁ ତା'ର କ'ଣ ବ୍ୟବସ୍ଥା କରାଯିବ ଏଇ ଚିନ୍ତା ତ କରାହେଇଛି ପରିଚାଳନା କମିଟି ସଦସ୍ୟମାନେ। ଆବଶ୍ୟକ ପଡ଼ିଲେ ସେବକମାନେ କରିବେ।
ସେପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥରେ କଳସ ଏବଂ ଓଲଟ ଶୁଆ ଲାଗି ସରିଲାଣି। ବେଦୀ, ସିଂହାସନ, ପାର୍ଶ୍ୱ ଦେବଦେବୀ ମୂର୍ତ୍ତି ଲାଗିବା ବାକି ଅଛି। ଆସନ୍ତା 18 ତାରିଖ ସୁଦ୍ଧା ରଥ ନିର୍ମାଣ ସରିବ ଏବଂ ଏହାପରେ ଦରଜି ସେବାୟତମାନେ ରଥ ଉପରେ କପଡ଼ା ଆଚ୍ଛାଦନ କରିବେ।
ତିନି ରଥର କାମ ବର୍ତ୍ତମାନ ବହୁତ ଅଗ୍ରସର ହେଇ ଆଗକୁ ଚାଲିଛି। ମୁଁ ଯାହା ଦେଖୁଛି, ଆଜି ଆଉ କାଲି ଭିତରେ କାମ ସରିଯିବ ବୋଲି ଆମର ଆଶା, ମୋର ଆଶା। 18 ତାରିଖକୁ ରଥ ଦେବା ପାଇଁ ଆମକୁ ଅନୁମତି ହେଇଛି। ତେଣୁକରି ବର୍ତ୍ତମାନ କଳସ ପେଣ୍ଡି ଆଜି ଉଠିକିରି କଳସ କାମ ଶୁଆ ବସିଗଲା, କଳସ ବସିଗଲା।
ଆମର କଳସ ଆଜି ଉଠିଲା ପରେ ଆଉ ତାର ଆମର ସବୁ ଧୂଳିଦଣ୍ଡା କେମିତି ବାଡ଼ିଆ ହେବ, ଚଣାକ ଆମର ଯେଉଁ ଭାରା କାଠ ଗୁଡ଼ାକ ପଡ଼ିଥାଏ ତାକୁ ବାହାର କରାଯାଉଛି। ବେଦୀରେ ପଟା ପଡ଼ୁଛି, ଚାରିପଟେ ମଧ୍ୟ ପଟା କିଛି କିଛି ବନ୍ଦ ହେଇନଥିଲା, ବନ୍ଦ ହେଉଛି। ତାପରେ ଅନେକ କାର୍ଯ୍ୟ ଆମର ଅଛି, କନ୍ୟା ପଟା ବାଡ଼ିଆ ହେବ, ହଂସ ପଟା ବାଡ଼ିଆ ହେବ, ତାପରେ ପାର୍ଶ୍ୱଦେବତା ଲାଗିବେ, ଶିଖର ଡମ୍ବୁରୁ ଲାଗିବେ, ତାପରେ ଠେକରା ବାଡ଼ ବି ଲାଗିବ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ଅନୁସାରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏବେ ସୁପ୍ରିମକୋର୍ଟରେ ଥିବା ମାମଲାର ରାୟ ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଏବଂ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।